ସମୁଦ୍ରରେ ଯୁଦ୍ଧ। ୧୫ ଦିନରେ ୧୭ଟି ଜାହାଜ ଉପରେ ଆକ୍ରମଣ ହୋଇଛି। ଜଳୁଛି ମାଲବାହୀ ଜାହାଜ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଏବେ ସମୁଦ୍ର ପଥକୁ ଅଶାନ୍ତ କରିଦେଇଛି। ବ୍ରିଟେନର ମାରିଟାଇମ୍ ଟ୍ରେଡ୍ ଅଫେନ୍ସ ଅନୁଯାୟୀ ଗତ ୨ ସପ୍ତାହ ମଧ୍ୟରେ ଅତି କମ୍ରେ ୧୭ଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଛି। ମୁଖ୍ୟତଃ ପର୍ସିଆନ ଗଲ୍ଫ, ହରମୁଜ ପ୍ରଣାଳୀ ଏବଂ ଓମାନ ଗଲ୍ଫରେ ଏହି ଆକ୍ରମଣ ଜାରି ରହିଛି। ଏହାକୁ ଅତ୍ୟନ୍ତ ସଙ୍କଟଜନକ ସ୍ଥିତି ଭାବରେ ଘୋଷଣା କରାଯାଇଛି। ତେବେ ମାର୍ଚ୍ଚ ୧ ତାରିଖରେ ଏମ୍କେଡି ଭ୍ୟୋମ୍ ନାମକ ଏକ ତେଲବାହୀ ଜାହାଜ ଉପରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ଡ୍ରୋନ୍, ମିସାଇଲ୍ ଏବଂ ସମୁଦ୍ର ମଧ୍ୟରେ ବିସ୍ଫୋରଣ ମାଧ୍ୟମରେ ଜାହାଜଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏପରିକି ସମୁଦ୍ର ମଧ୍ୟରେ ଥିବା ତେଲ ଖନନ କେନ୍ଦ୍ରକୁ ମଧ୍ୟ ଛଡ଼ାଯାଉନାହିଁ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ ୨୦% ତେଲ କାରବାର ହୋଇଥାଏ। ସାଧାରଣତଃ ଏହି ପଥ ଦେଇ ଦୈନିକ ୧୩୮ଟି ଜାହାଜ ଯାତାୟାତ କରୁଥିବା ବେଳେ ଏବେ ଭୟରେ ମାତ୍ର ୨ଟିକୁ ଖସି ଆସିଛି। ଫଳରେ ଜାହାଜ ଚଳାଚଳ ଖର୍ଚ୍ଚ ଏବଂ ବୀମା ଟଙ୍କା ବହୁତ ବଢ଼ିଯାଇଛି। ଏହା ସହିତ ବିଶ୍ୱ ବଜାରରେ ତେଲ ଏବଂ ସାର ଦର ବଢ଼ିବା ଆଶଙ୍କା ଦେଖାଦେଇଛି। ସମୁଦ୍ର ପଥରେ ଜିପିଏସ୍ ଜାମିଂ କରାଯାଉଛି, ଯାହାଫଳରେ ଜାହାଜଗୁଡ଼ିକ ଦିଗ ହରାଇବା ସହିତ ଭୁଲ ସ୍ଥାନ ଦେଖାଯାଉଛି। ନାବିକମାନଙ୍କୁ ସାଧାରଣ ରାସ୍ତା ବଦଳାଇବାକୁ ଏବଂ ସନ୍ଦେହଜନକ ବସ୍ତୁଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।